ଜନଜାତି ମନ୍ତ୍ରଣାଳୟ ତରଫରୁ ଜିଲ୍ଲା ସ୍ତରୀୟ ଆଦି କର୍ମଯୋଗୀ କର୍ମଶାଳା ଜିଲ୍ଲାପାଳଙ୍କ ଅଡିଟୋରିୟମରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, PA ITDA Shri Karu Soren, ଉପଜିଲ୍ଲାପାଳ ସଦର ଶ୍ରୀ ଶିବ ମାଲବ୍ୟ, ଉପଜିଲ୍ଲାପାଳ ନୀଳଗିରି ଶ୍ରୀମତୀ ମଧୁସ୍ମିତା ସାମନ୍ତରାୟଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନକୁ ସଶକ୍ତ କରିବା ଏହାର ଉଦ୍ଦେଶ୍ୟ। ଆଦିବାସୀ ଏବଂ PVTG ଗ୍ରୁପଙ୍କର ଗ୍ରାମାଞ୍ଚଳରେ 20 ଜଣିଆ ସଦସ୍ୟ ବିଶିଷ୍ଟ କ୍ୟାଡର ପ୍ରସ୍ତୁତ କରିବା ସହ ସେବା, ସମର୍ପଣ ଓ ସଂକଳ୍ପର ଆଶା ରଖି ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ଏହାର ତିନୋଟି ସ୍ତରରେ କାର୍ଯ୍ୟକର୍ତ୍ତା ରହିବେ, ଯଥା ଆଦି କର୍ମଯୋଗୀ, ଯେଉଁଥିରେ ସରକାରୀ କର୍ମଚାରୀ, ଆଦି ସହଯୋଗୀ, ଯେଉଁଥିରେ ପଞ୍ଚାୟତ ସଭ୍ୟ, ଅବସରପ୍ରାପ୍ତ କର୍ମଚାରୀ, ଶିକ୍ଷକ, ଡାକ୍ତର ଏବଂ ଆଦି ସାଥୀ ଗ୍ରୁପରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଗାଁ ମୁଖିଆ ଶ୍ରେଣୀର ବ୍ୟକ୍ତି, ଯୁବ ସ୍ୱେଚ୍ଛାସେବୀ ଆଦି ଅନ୍ତର୍ଭୁକ୍ତ ରହିବେ। ବାଲେଶ୍ୱର ଜିଲ୍ଲାରେ ମୋଟ 80ଟି ଗ୍ରାମକୁ 2030 ଆକ୍ସନ ପ୍ଲାନ୍ରେ ଅନ୍ତର୍ଭୁକ୍ତ କରାଯାଇଛି, ଯହିଁରେ ସର୍ବାଧିକ 42ଟି ନୀଳଗିରିରେ ମଧ୍ୟ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଡିଟୋରିୟମରେ ବାଲେଶ୍ୱରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନ, ଯାହା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସର ମାର୍ଗ ଦର୍ଶକ ନୀତିକୁ ପ୍ରତିଫଳିତ କରିବା ସହ ଜନଜାତି ସମ୍ପ୍ରଦାୟକୁ ସଶକ୍ତ କରିବା ଏବଂ ଉତ୍ତରଦାୟୀ ଶାସନକୁ ସୁଦୃଢ଼ କରିବା ସହିତ ସାରା ଦେଶରେ ସ୍ଥାନୀୟ ନେତୃତ୍ୱ ସୁଯୋଗ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରିବ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କର୍ମଶାଳାର ସୂଚନା ଦିଆଯାଇଛି, ଯାହା ଏହି ଅଭିଯାନ ମାଧ୍ୟମରେ ଦେଶବ୍ୟାପୀ 20 ଲକ୍ଷ ପ୍ରଶିକ୍ଷିତ ଓ ସମର୍ପିତ କର୍ମୀଙ୍କୁ ନେଇ ଏକ କ୍ୟାଡର ସୃଷ୍ଟି କରାଯିବ।
SafeMusicList.com, royalty-free music for